ପ୍ରଥମେ ଆମେ ବ୍ରାଉଜରରେ ସର୍ଚ୍ଚ କରିବା। ଯେକୌଣସି ବ୍ରାଉଜରକୁ ଓପନ୍ କରିନେବା, ମୋବାଇଲ କିମ୍ବା ଡେସ୍କଟପ୍ରେ। ଦେନ୍ ସର୍ଚ୍ଚ କରିବା NVSP। Search କରିସାରିଲା ପରେ ଦେଖନ୍ତୁ, ଏଠି ପ୍ରଥମରେ ଦେଖାଯାଉଥିବା ଅପସନ୍ଟି NVSP www.nvsp.in ଅଛି। ତ ସେଇ ତା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନ୍ ଆସିବ, ଏପିକ୍ ଡାଉନଲୋଡ଼୍। ତ ସେଇ ଅପସନ୍ଟିରେ ଆମର ଡାଉନଲୋଡ଼୍ ହେବ। ତେଣୁକରି ଦେଖନ୍ତୁ, ଏଠି ବିଭିନ୍ନ ବି ଅଛି ପ୍ରଶ୍ନ ଅପସନ୍ ରହିଛି। ତ ଆମେ ସିମ୍ପଲି ସେଇ ଇ ଏପିକ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ୟୁଜର୍ ନେମ୍, ଯେଉଁଟାକି ଆପଣ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼, ଯଦି ଏହା କ୍ରିଏଟ୍ କରିନାହାନ୍ତି ତାହେଲେ ଗୋଟେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେ "I don't have account" ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ମୋବାଇଲ ନମ୍ବର ରିକ୍ୱାୟାର୍ଡ଼ ହେବ। ତ ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଦେଇଦେବେ। ଦେନ୍ କାପଚା କୋଡ଼କୁ ଏଣ୍ଟର କରିକି ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ସେ ଲୋଡ଼ିଂ ନେବ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଯିବ, OTPଟା ଯିବ। ତାକୁ ଆମେ ପ୍ରଥମେ ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିଦେବା। ଯଦି OTPଟା ଠିକ୍ ଥିବ, ତାହେଲେ ଉପରେ ସକ୍ସେସଫୁଲ୍ ମେସେଜ୍ ଆସିବ। Then "I have EPIC number", ଯଦି ଆପଣ ଏପିକ୍ ନମ୍ବରଟା କ'ଣ ନା ଭୋଟର ID ନମ୍ବରଟା, ତ ସେ ଭୋଟର ID ନମ୍ବରଟାକୁ ଦେବେ। ଦେନ୍ ଇମେଲ୍ IDକୁ ଦେବେ। ଦେନ୍ ପାସୱାର୍ଡ଼କୁ ଦେବେ ଏବଂ କନଫର୍ମ ପାସୱାର୍ଡ଼ କରିଦେବେ। ତାପରେ ରେଜିଷ୍ଟରରେ ଉପରେ କ୍ଲିକ୍ କରିଦେବେ। ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ, ତ ନମ୍ବର ସବୁ ଦେଇକି ଏଣ୍ଟର କରିସାରିବା। କରିସାରିଲା ପରେ ପୁଣି ହୋମ୍ ଅପସନ୍କୁ ଯିବେ। ଗଲା ପରେ ଏପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବା। ଏପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ enter your mobile number and email, ତାପରେ ପାସୱାର୍ଡ଼କୁ ଏଣ୍ଟର କରିବା। ପାସୱାର୍ଡ଼କୁ ଏଣ୍ଟର କଲା ପରେ କାପଚା କୋଡ଼କୁ ଏଣ୍ଟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ତାପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପେଜ୍ଟି ଲୋଡ଼ିଂ ନେବ। ଦେନ୍ ଦେଖନ୍ତୁ, ତଳେ ଅଛି ଡାଉନଲୋଡ଼୍ ଏପିକ୍ କାର୍ଡ଼, ଏପିକ୍, ତା ଉପରେ କ୍ଲିକ୍ କରିବା ହେଲେ ବି ହେବ। ତ ତା ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲାବେଳେ ଦେଖନ୍ତୁ, ଏଠି ଅପସନ୍ ପଳେଇ ଆସିବ ଏପିକ୍ ନମ୍ବର। ଏପିକ୍ ନମ୍ବର ଉପରେ କ୍ଲିକ୍ କରିଦେବା। ଦେନ୍ ଆପଣ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଣ୍ଟର your, ଯଦି ରେଫରେନ୍ସ ନମ୍ବର ଚାହିଁଲେ ବି ଦେଇପାରିବେ। ଦେନ୍ ଆପଣଙ୍କୁ ଯଦି ଜଣାଅଛି ଏପିକ୍ ନମ୍ବର, ଦେନ୍ ଆପଣଙ୍କ ଷ୍ଟେଟ୍କୁ ସିଲେକ୍ଟ କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଆପଣଙ୍କର ଭୋଟର ID show କରିବ, ନାଁ ଶୋ କରିବ। ଦେନ୍ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବ, ଏଇ ଶୋ କରିବ, ମୋବାଇଲ ନମ୍ବର ବି ଶୋ କରିବ। ଦେନ୍ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଗୋଟେ ସେଣ୍ଡ OTP option ଆସିବ। ତ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ OTP mobile ନମ୍ବରକୁ ଯିବ। ଦେନ୍ ତାକୁ ଆମେ ଏଠି ଏଣ୍ଟର କରିବାର ଅଛି। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରିଦେବା। OTPର ସକ୍ସେସଫୁଲ୍ ମେସେଜ୍ ଆସିସାରିଲା ପରେ ତାକୁ କାପଚା କୋଡ଼କୁ ଏଣ୍ଟର କରିବା। ଏଇଠି ଦେଖାଯାଉଥିବା କାପଚା କୋଡ଼ଟିକୁ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଅଛି। ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିଦେବା। ସେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ, କଂଗ୍ରାଚୁଲେସନ୍ ଏଭଳିଆ ମେସେଜ୍ ଆସିଯିବ। ଆପଣଙ୍କର ସକ୍ସେସଫୁଲି ଜେନେରେଟେଡ଼ ଅପସନ୍ ଆସିବ। ତ ତାପରେ ଅଟୋମେଟିକ୍ ସିଏ ସେଭ୍ ହେଇଯିବ ମୋବାଇଲରେ। ଦେନ୍ ତାକୁ ଆମେ ଫାଇଲଟାକୁ ଓପନ୍ କଲା ପରେ ଏଇଭଳି ଡାଉନଲୋଡ଼୍ ହେଇପାରିବ ଭୋଟର ID details, ଆପଣଙ୍କ ନାଁ, ଗାଁ, ଠିକଣା। ଦେନ୍ ନୂଆ ଯେମିତି ଥାଏ ସେଇଭଳିଆ ଟୋଟାଲ୍ ପଳେଇ ଆସିବ। ଗୋଟେ QR code ଆସିବ, ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଆସିବ, ତାକୁ ଡାଉନଲୋଡ଼୍ କରିପାରିବେ। ତ thank you, ଏତିକି ଥିଲା ଭିଡ଼ିଓଟି। ବାଏ।